ଆପଣ ଜାଣିଛନ୍ତି କି, ଓଡ଼ିଶାର କେତେକ ଜିଲ୍ଲା ଏତେ ଧନୀ ଯେ ସେମାନେ ଦେଶର ଆର୍ଥିକ ଗାଡ଼ିକୁ ଆଗକୁ ଟାଣୁଛନ୍ତି? ଏହାର କେତେକ ଜିଲ୍ଲା ଧନଶାଳୀ ହେବା ସହିତ ଅନେକ କ୍ଷେତ୍ରରେ ଅଗ୍ରଣୀ ଅଛନ୍ତି। ଓଡ଼ିଶାର ଇକୋନୋମି ଭାରତର ସବୁଠାରୁ ତୀବ୍ର ଗତିରେ ବଢ଼ୁଥିବା ରାଜ୍ୟମାନଙ୍କ ଇକୋନୋମି ମଧ୍ୟରୁ ଅନ୍ୟତମ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ଧନୀ ଜିଲ୍ଲା ବିଷୟରେ ଅବଗତ କରାଇବି। ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକ କିଭଳି ଆର୍ଥିକ ଉନ୍ନତିରେ ଅଗ୍ରଣୀ ରହିଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ତାଙ୍କର ଗୁରୁତ୍ୱ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ବଲାଙ୍ଗୀର। ଓଡ଼ିଶାର 10ଟି ଧନୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ଦଶମ ସ୍ଥାନରେ ଆସିଥାଏ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି, ଯେଉଁଠାରେ ମୋଟ ଜନସଂଖ୍ୟାର 70%ରୁ ଅଧିକ ଲୋକ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ତାର ସାଂସ୍କୃତିକ ପରମ୍ପରା ଏବଂ କାରୁଶିଳ୍ପ ପାଇଁ ପ୍ରସିଦ୍ଧ। ଏଠାକାର ସମ୍ବଲପୁରୀ ଶାଢ଼ୀ ଓ ହସ୍ତକଳା ଉତ୍ପାଦନ ଏହାକୁ ଆନ୍ତର୍ଜାତୀୟ ସ୍ତରରେ ମଜବୁତ କରିଛି। ଏଠାରେ ଛୋଟ ଏବଂ ମଝାରି ଉଦ୍ୟୋଗ ରହିଛି। ଶିଳ୍ପ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଅନେକ ଲୋକଙ୍କୁ ଚାକିରି ସୁଯୋଗ ଯୋଗାଇଥାଏ। ଏଠାକାର 9.52% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 9, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଓଡ଼ିଶାର ମାଛମଣ୍ଡି ଭାବରେ ପରିଚିତ କରାଯାଇଛି। ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ପ୍ରଜାତିର ମାଛ ଚାଷ ଏଠାକାର ମୁଖ୍ୟ ଅର୍ଥନୀତିକ କ୍ଷେତ୍ର। କୃଷି କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ଜୀବନର ଆଉ ଏକ ଅଂଶ। ଏଠାରେ ମୁଖ୍ୟତଃ ଧାନ, ଗହମ, ଆଳୁ ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ କରାଯାଏ। ଛୋଟ ଛୋଟ ହସ୍ତକଳା ଏବଂ କୌଶଳ ଆଧାରିତ ଉତ୍ପାଦନ ଏଠାକାର ଅର୍ଥନୀତିକୁ ସମୃଦ୍ଧ କରିବାରେ ମୁଖ୍ୟ ଭୂମିକା ନେଇଛି। ଏହାର ପ୍ରାକୃତିକ ସମ୍ପଦ ଏବଂ ଲୋକମୁଖୀ ଉଦ୍ୟମ ଏକ ସୁନ୍ଦର ଭବିଷ୍ୟତ ଗଢ଼ି ଚାଲିଛି। ଏଠାକାର 8.90% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 8, ସୋନପୁର। ସୋନପୁର ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାକାର ମୋଟ ଜନସଂଖ୍ୟାର ପ୍ରାୟ 70ରୁ 80% ଲୋକ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି। ହସ୍ତଶିଳ୍ପ, ତାଳପତ୍ର ଶିଳ୍ପ ଓ କୁମ୍ଭକାର ଶିଳ୍ପ ଏଠାରେ ଖୁବ୍ ଚର୍ଚ୍ଚିତ। ଏହି ଶିଳ୍ପ ଏକ ପ୍ରାଚୀନ ସାଂସ୍କୃତିକ ଗୌରବ ଓ ଜିଲ୍ଲାର ଆୟରେ ଭାଗ ନେଇଥାଏ। ସୋନପୁର ଜିଲ୍ଲାର ମାଟି ଭିତରେ ରହିଥିବା ଖଣିଜ ସମ୍ପଦ ଯଥା ଇସ୍ପାତ, ମାଙ୍ଗାନିଜ ଏବଂ କୋଇଲା ଏଠାକାର ଅର୍ଥନୀତିକୁ ଗତିଶୀଳ କରୁଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରାଚୀନ ମନ୍ଦିରଗୁଡ଼ିକ ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରୁଛନ୍ତି। ଏଠାକାର 8.68% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 7, ଝାରସୁଗୁଡ଼ା। ଏହି ଜିଲ୍ଲାକୁ ଓଡ଼ିଶାର କ୍ଲଷ୍ଟର ଅଫ୍ ଇଣ୍ଡଷ୍ଟ୍ରି ବୋଲି କୁହାଯାଏ, କାରଣ ଏଠାରେ ଅନେକ ବୃହତ୍ ଶିଳ୍ପ ପ୍ରତିଷ୍ଠାନ ରହିଛି। ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଭାଗ ହେଉଛି ଆଲୁମିନିୟମ ଉତ୍ପାଦନ। ଏଠାରେ ନାଲକୋ ଏବଂ ବେଦାନ୍ତା ଶିଳ୍ପ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଏହି ଶିଳ୍ପଗୁଡ଼ିକର ନାଁ କେବଳ ରାଜ୍ୟଗୁଡ଼ିକରେ ନୁହେଁ, ବରଂ ସାରା ଦେଶରେ ପରିଚିତ। ଝାରସୁଗୁଡ଼ାରେ ଅନେକ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଏହା ତାକୁ ଓଡ଼ିଶାର ଉର୍ଜା ରାଜଧାନୀ ଭାବେ ପରିଚିତ କରାଏ। ଏଠାକାର ଅର୍ଥନୀତିରେ ଆଇରନ୍ ଏବଂ ଷ୍ଟିଲ୍ ଉତ୍ପାଦନର ବହୁତ ବଡ଼ ଅଂଶ ଅଛି। ଏଠାରେ ଏହା କ୍ଷୁଦ୍ର ଓ ମଝାରି ଉଦ୍ୟୋଗଗୁଡ଼ିକୁ ଗତିଶୀଳ କରାଉଛି। ଏହି ଜିଲ୍ଲା ମୁଖ୍ୟତଃ ଶିଳ୍ପ ଉପରେ ନିର୍ଭର କରୁଛି। ତଥାପି ଏଠାରେ ଧାନ, ଆଖୁ, ସୋରିଷ ଓ ଅନ୍ୟାନ୍ୟ କୃଷି ଉତ୍ପାଦ ମଧ୍ୟ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ଏହି ଜିଲ୍ଲାର 7.09% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 6, ନୟାଗଡ଼। ନୟାଗଡ଼ ଓଡ଼ିଶାର ଏକ ପର୍ବତାଞ୍ଚଳ ଜିଲ୍ଲା। ଏହି ଜିଲ୍ଲା ସମୃଦ୍ଧ ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ଜଙ୍ଗଲଜାତ ପଦାର୍ଥ ଏବଂ କାରୁକାର୍ଯ୍ୟ ଉପରେ ନିର୍ଭରଶୀଳ। ଏଠାରେ ଧାନ, ଡାଲି ଓ ବିଭିନ୍ନ ତୈଳବୀଜ ଆଦି ଚାଷ କରାଯାଏ। ନୟାଗଡ଼ରେ କେତେକ ସୂକ୍ଷ୍ମ ଏବଂ ମଧ୍ୟମ ଉଦ୍ୟୋଗ ରହିଛି, ଯାହା ଅନେକ ଲୋକଙ୍କୁ ଚାକିରି ସୁଯୋଗ ଯୋଗାଇ ଦେଉଛି। ହସ୍ତଶିଳ୍ପ ଏବଂ ଦୁଗ୍ଧ ଉତ୍ପାଦନ ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଏଠାକାର 6.63% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 5, ଗଞ୍ଜାମ। ଏହି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ମାଛ ଚାଷ ଏବଂ ବାଣିଜ୍ୟ ବ୍ୟବସାୟ ଉପରେ ଆଧାରିତ। ମାଛ ଚାଷ ଗଞ୍ଜାମ ଜିଲ୍ଲାର ଅର୍ଥନୀତିର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଂଶ। ଚିଲିକା ହ୍ରଦ ଏହାର ଅନ୍ୟତମ ମୂଳ ସମ୍ପଦ। ଏଠାରେ ଦାନା ମାଛ, ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ପ୍ରଜାତିର ମାଛ ଉତ୍ପାଦନ ହୁଏ। ଗଞ୍ଜାମ ଜିଲ୍ଲାର ଅନେକ ଲୋକ ବିଭିନ୍ନ ଦେଶରେ ଶ୍ରମିକ ଭାବରେ କାମ କରନ୍ତି। ଏହା ଫଳରେ ବିଦେଶୀ ମୁଦ୍ରାର ଆଗମନ ହୁଏ। ଜିଲ୍ଲାର ଗୋପାଳପୁର ବନ୍ଦର ବ୍ୟବସାୟ ଓ ରପ୍ତାନିର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ। କୃଷି ଗଞ୍ଜାମ ଜିଲ୍ଲାର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ଅଟେ। ଏଠାକାର 70% ଲୋକ କୃଷି ଉପରେ ନିର୍ଭରଶୀଳ। ତେଣୁ ଏଠାରେ କେବଳ 6.31% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 4, କଟକ। କଟକ ଜିଲ୍ଲାର ଅର୍ଥବ୍ୟବସ୍ଥା ମୁଖ୍ୟତଃ ପର୍ଯ୍ୟଟନ ଏବଂ ବାଣିଜ୍ୟ ବ୍ୟବସାୟ ଉପରେ ନିର୍ଭରଶୀଳ। ଏଠାକାର ଉଦ୍ୟୋଗଗୁଡ଼ିକ ମଧ୍ୟରେ ଷ୍ଟିଲ୍, ବିଦ୍ୟୁତ, ଅଟୋମୋବାଇଲ, ମିଶ୍ର ଧାତୁ, ଫାୟାର କ୍ଲେ ଆଦି ଅନ୍ତର୍ଭୁକ୍ତ ଅଟେ। ଏହାର ବୃହତ୍ ବ୍ୟବସାୟଠାରୁ ଆରମ୍ଭ କରି କୃଷି, ବୟନଶିଳ୍ପ ଓ ହସ୍ତତନ୍ତ ପରି ପାରମ୍ପରିକ ଶିଳ୍ପ ହେତୁ ଓଡ଼ିଶାର ସମସ୍ତ ସହର ମଧ୍ୟରେ ଏହାର ଜିଡିପି ସର୍ବାଧିକ ବୋଲି ବିଶ୍ୱାସ କରାଯାଏ। ରାୟପୁର ପରେ ପୂର୍ବ ଭାରତରେ ବସ୍ତ୍ର ପାଇଁ ଏହି ସହର ତୃତୀୟ ବୃହତ୍ତମ ହବ୍ ବୋଲି ବିବେଚନା କରାଯାଏ। ଏହାର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକମାନେ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି। ରାଜ୍ୟର ପୂର୍ବତନ ରାଜଧାନୀ ଏବଂ ଏକ ବଡ଼ ବ୍ୟବସାୟିକ ହବ୍ ହୋଇଥିବାରୁ ଅନେକ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ କର୍ପୋରେଟ୍ ଅଫିସ କଟକଠାରେ ରହିଛି। ଏଠାକାର 6.31% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 3, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି, ଶିଳ୍ପ, ବ୍ୟବସାୟ ଓ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ଖୋର୍ଦ୍ଧା ଜିଲ୍ଲାର ଗ୍ରାମ୍ୟ ଅଞ୍ଚଳର ଅନେକ ଲୋକ କୃଷିରୁ ଜୀବିକା ଚଳାନ୍ତି। ଧାନ ଏଠାକାର ମୁଖ୍ୟ ଫସଲ। ଏହା ସହିତ ହଳଦୀ ଏବଂ ନଡ଼ିଆ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଅଛି। ଏଠାକାର IT sector ଗୁଡ଼ିକ ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୃହତ୍ ବ୍ୟବସାୟିକ କେନ୍ଦ୍ର ଭାବରେ ପରିଚିତ। ଖୋର୍ଦ୍ଧାର ନନ୍ଦନକାନନ ଜୁଲୋଜିକାଲ ପାର୍କ, ଧଉଳି ଶାନ୍ତିସ୍ତୂପ ଏବଂ ଚିଲିକା ହ୍ରଦ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏଠାକାର ମାତ୍ର 3.95% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 2, ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାମାନଙ୍କ ମଧ୍ୟରେ ଗଣାଯାଏ। ଏହାର ଅର୍ଥନୀତି ମୁଖ୍ୟତଃ କୃଷି, ମତ୍ସ୍ୟ ଚାଷ, ଉଦ୍ୟୋଗ ଏବଂ ପାରମ୍ପରିକ ହସ୍ତଶିଳ୍ପ ଉପରେ ନିର୍ଭରଶୀଳ। ଜଗତସିଂହପୁରର ଅଧିକାଂଶ ଲୋକ ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାର ଅର୍ଥନୀତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ମତ୍ସ୍ୟ ଚାଷ। ଏଠାରେ ଲୋକାଲ ହସ୍ତଶିଳ୍ପ ଓ ଦରଜି କାମ ଏକ ପାରମ୍ପରିକ ଅବଦାନ ରଖିଛି। ଏଠାକାର କେବଳ 3.53% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ନମ୍ବର 1, ପୁରୀ। ଓଡ଼ିଶାର 10ଟି ଧନୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ପ୍ରଥମ ସ୍ଥାନରେ ଆସିଥାଏ ପୁରୀ। ପୁରୀ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି ପର୍ଯ୍ୟଟନ, କୃଷି ଏବଂ ମାଛ ଚାଷ। ଜଗନ୍ନାଥ ମନ୍ଦିର ଏହାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଚିହ୍ନଟ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସି ଏହାର ଅର୍ଥନୀତିକୁ ବଳ ଦେଇଥାନ୍ତି। ପୁରୀର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ରଥଯାତ୍ରା ସମୟରେ ଏଠାରେ ଅନେକ ଭିଡ଼ ହୋଇଥାଏ। ପୁରୀ ଜିଲ୍ଲାର ଲୋକମାନଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଧାନ ଏଠାକାର ପ୍ରମୁଖ ଫସଲ। ମାଛ ଧରା ଏବଂ ଚିଙ୍ଗୁଡ଼ି ଚାଷ ପୁରୀ ଜିଲ୍ଲାର ଏକ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଅର୍ଥନୀତିର ଆଧାର। ଯଦି ହସ୍ତଶିଳ୍ପ କଥା କହିବା ତ ରଘୁରାଜପୁର ଓ ପିପିଲି ଗ୍ରାମର ନିଜର ସୁନ୍ଦର ଓ ଗୁଣବତ୍ତାପୂର୍ଣ୍ଣ ହସ୍ତଶିଳ୍ପ ପାଇଁ ଖ୍ୟାତି ଅର୍ଜନ କରିଅଛି, ଯାହାକୁ ପର୍ଯ୍ୟଟନ ବଜାର ଓ ମନ୍ଦିରରେ ମଧ୍ୟ ବହୁତ ସମର୍ଥନ ମିଳିଥାଏ। ପୁରୀ ଜିଲ୍ଲାର କେବଳ 3.29% ଲୋକ ଗରିବ ସୀମାରେଖା ତଳେ ଆସିଥାନ୍ତି। ତ ଏ ଥିଲା ଓଡ଼ିଶାର 10ଟି ସବୁଠାରୁ ଧନୀ ଜିଲ୍ଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ